2 ତାରିଖ ବୁଧବାର ସକାଳ 8ଟା ସମୟରେ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିପାଲିରେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଲେଫ୍ରିପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆତସୀ ପରିଡ଼ା, ବ୍ଲକ ଶିକ୍ଷାଧିକାରୀ ଅଶୋକ ଲାକ୍ରା, ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜୟୀ ଘୋଷ, ସର୍ଗିପାଲି ଜମିଦାର ପ୍ରତାପ ନାରାୟଣ ସିଂ ଯୋଗଦାନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ କୀର୍ତ୍ତନ ମଣ୍ଡଳୀ, ସ୍କାଉଟ ଏବଂ ଡ୍ରମ୍ ବାଜାରେ ସ୍ୱାଗତ କରାଯାଇଥିଲା। ପୁରୋହିତ ଗତିକୃଷ୍ଣ କର 6 ଜଣ ଶିଶୁମାନଙ୍କୁ ଖଡ଼ି ଛୁଆଁ କରି ପୂଜାର୍ଚ୍ଚନା କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ଶିଶୁମାନଙ୍କୁ ଗୋଟାଏ ଲେଖାଏଁ ସ୍କୁଲ ବ୍ୟାଗ୍ କିଟ୍ ପ୍ରଦାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନମିତା ପଟେଲ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବଲ୍ଲଭ କୁସୁମ ମଞ୍ଚ ପରିଚାଳନା କରିଥିଲେ। ବିଧାୟକ ଶ୍ରୀ ସିଂଙ୍କ ବକ୍ତବ୍ୟରେ ସରକାରଙ୍କ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କ ପ୍ରତି ଏକ ଭଲ ପଦକ୍ଷେପ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ବିଦ୍ୟା ପ୍ରତି ଆକୃଷ୍ଟ ହୋଇ ଅଧ୍ୟୟନ କରିବେ। ଦିଆମୁଣ୍ଡା ଆଞ୍ଚଳିକ ସଂଯୋଜକ ବୀରକିଶୋର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଧାୟକ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲେଫ୍ରିପଡ଼ା ବ୍ଲକର ଅନ୍ୟାନ୍ୟ ବିଦ୍ୟାଳୟକୁ ରଥଟି ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଭିଭାବକ ସହଯୋଗ କରିଥିଲେ।
ଉତ୍ସବ ଏବଂ ଖଡ଼ିଛୁଆଁ ଆମେ ଇଏ କରୁଛୁ, ଆରମ୍ଭ କରିଛୁ। ଏଇଟା ଶୁଭାରମ୍ଭ। ତା ସହିତ ଆମର ଇଏ ସଚେତନତା ରଥ ବି ବାହାରୁଛି ଆମ ସର୍ଗିପାଲି ହାଇସ୍କୁଲରୁ। ଏଇଟା ଗୋଟେ ଆମେ ସଚେତନ ଜଣାଇବାକୁ ଚାହୁଁଛୁ କି ଆମର ଯେଉଁ ନୂଆ NEP 2020ରେ ଯେଉଁ ଆମର ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ଯେଉଁ ଆମେ ଶୁଭାରମ୍ଭ କରୁଛୁ, ସେଇଟା ଆମେ ସଚେତନ କରିବାକୁ ଚାହୁଁଛୁ କି ଆମେ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଆମେ ଭଲ ଭାବରେ ଆମ ପିଲାମାନଙ୍କୁ ଆମ ବିଦ୍ୟାଳୟକୁ ସ୍ୱାଗତ ଜଣାଉଛୁ ଆଉ ତାଙ୍କ ପାଠପଢ଼ାରେ ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ ବିଦ୍ୟାଳୟରେ।
ଆମର ଯେଉଁ ଲେଫ୍ରିପଡ଼ା ବ୍ଲକର ସର୍ଗିପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଆମର ପ୍ରବେଶ ଉତ୍ସବ ଖଣିଛୁଆଁ ଏର ଉତ୍ସବରେ ଆମର ଏଠିକାର ଛୁଆମାନେ ଯେଉଁମାନେ ଆମର ଅଂଶଗ୍ରହଣ କରିକିରି ଯେଉଁ ଆମକୁ ଉତ୍ସାହିତ କରିଥିଲେ, ସେଥିପାଇଁ ଆମର ଏଇ ଗ୍ରାମବାସୀ ତରଫରୁ, ସର୍ଗିପାଲି ଗ୍ରାମବାସୀ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାହେଉଛି। ଆଉ ଏଇଟା ଗୋଟେ ଛୁଆମାନଙ୍କର, ଏଇ ଛୋଟ ଛୋଟ ଛୁଆମାନଙ୍କର ଗୋଟେ ଶିକ୍ଷା। ଏ ପ୍ରଥମ ସ୍ତରରୁ ଆମର ଯେଉଁ ଖଡ଼ି ଛୁଆଁଟା ଆରମ୍ଭ ହେଇଛି, ଏଇଟା ବାସ୍ତବରେ ପ୍ରଶଂସନୀୟ ଆଉ ଚରିତ୍ର ଗଠନ କରିବାରେ ଏମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବ।
ନିଶ୍ଚୟ ଏଇଟା ଗୋଟେ ଖୁସିର ଖବର, ଯେହେତୁ ଏ ଗୋଟେ ପରମ୍ପରା, ପୁରୁଣା ପରମ୍ପରା। ଏଇଟା ଆଗରୁ ଆମେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯାଉଥିଲା। ସେଇଟା ସରସ୍ୱତୀ ପୂଜା ଏବଂ ଗଣେଶ ପୂଜାରେ ସେଇଟା କରାଯାଉଥିଲା। କିନ୍ତୁ ଏଇଟା ନୂତନ ବର୍ଷ ଆରମ୍ଭ ହେବା ସମୟରେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ସରକାର ଏଟାକୁ ଇଏ କରିଛନ୍ତି, ନିହାତି ସ୍ୱାଗତଯୋଗ୍ୟ। ଆଉ ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଆଉ ନିଶ୍ଚୟ ଏଇଟା ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ ଏ ଖଡ଼ି ଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ। ଆଉ ଏଥିରେ ନିଶ୍ଚୟ ଆମର ଛାତ୍ରଛାତ୍ରୀମାନେ ଭବିଷ୍ୟତ ଗଢ଼ିବେ ଆଉ ଏ ଦେଶର ନାଁ ରଖିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।